ବର୍ତ୍ତମାନ ସିଧାସଳଖ ନଜର ପକାଇବା ବନ୍ୟା ସ୍ଥିତି ନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରେସମିଟ୍ ଉପରେ।
ଆବଶ୍ୟକତା ଥାଏ ସବୁ ଜିଲ୍ଲାରେ ଅଛି ଏବଂ ଜିଲ୍ଲା ପାଖରେ ମଧ୍ୟ ODRF, NDRF ଏବଂ ଫାୟାର ବ୍ରିଗେଡ୍ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି ନୋଟିସରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ। ଏବେ ଯେଉଁ ଜିଲ୍ଲାମାନଙ୍କ କଥା ମୁଁ ଉଲ୍ଲେଖ କରୁଥିଲି, ସେ ଜିଲ୍ଲାମାନଙ୍କର ପାଖରେ NDRF, ODRF ଅଛନ୍ତି, ଫାୟାର ଇମର୍ଜେନ୍ସି ସର୍ଭିସେସ୍ ମଧ୍ୟ ଅଛନ୍ତି, police, civil defence, local team ମଧ୍ୟ ଉପସ୍ଥିତ। 118ଟା ଟିମ୍ ରେସ୍ପନ୍ସ ଫୋର୍ସ ବୋଲି ଯାହାକୁ ଆମେ କହୁଛୁ, ODRFର 36ଟା, NDRFର 7, ଫାୟାର ଏବଂ ଇମର୍ଜେନ୍ସି ସର୍ଭିସେସ୍ର 35 ଏବଂ ପୋଲିସ ସିଭିଲ୍ ଡିଫେନ୍ସ 40ଟା, ଏମିତି 118ଟା ଟିମ୍ ସଜାଗ ହେଇକରି ଅଛନ୍ତି ଲୋକଙ୍କର ସେବା କରିବା ପାଇଁ, ଲୋକଙ୍କୁ ଉଦ୍ଧାର କରିବା ପାଇଁ। ଯେଉଁ ଯେଉଁ ଜାଗାରେ ଲୋକ ସବୁ ରିଲିଫ୍ ସେଣ୍ଟରରେ ଅଛନ୍ତି, ମୁଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛି ଯେ ଯେଉଁଟା ଅରେଞ୍ଜ ଜୋନ୍ ଏବଂ ରେଡ୍ ଜୋନ୍ରେ ଅଛି, ସେଠିକାର ଲୋକମାନଙ୍କୁ ରିଲିଫ୍ ସେଣ୍ଟରରେ ହିଁ ରଖନ୍ତୁ। ପୁଣି ଫେରିବେ, ପୁଣି 24 ଘଣ୍ଟା ନ ପୁଣୁ ପୁଣି ଆଉ ଥରେ ରିଲିଫ୍ ସେଣ୍ଟରକୁ ଆସିବାକୁ ନ ପଡ଼ୁ। ସେମାନଙ୍କର ଘରର ଜଗିବା ଦାୟିତ୍ୱ ମଧ୍ୟ ପୋଲିସ ପ୍ରଶାସନରେ ଆମେ କଥା ହେଇଛୁ। ଏତେବେଳ ପର୍ଯ୍ୟନ୍ତ କୌଣସି ଚୋରିର ରିପୋର୍ଟ ଆମ ପାଖକୁ ଆସିନାହିଁ। ଜୀବନଟା ସବୁଠାରୁ ମୂଲ୍ୟବାନ, ଜୀବନ ରକ୍ଷା କରିବାଟା ଆମର ସମସ୍ତଙ୍କର ଦାୟିତ୍ୱ। ତେଣୁ ଏ ବିଷୟରେ ମୋଟାମୋଟି ପ୍ରସ୍ତୁତି ସରିଛି। ଏତିକି କହିବା ଭିତରେ ଆଉ ଗୋଟେ ଜିନିଷ ଆପଣଙ୍କର ଗୋଚରାର୍ଥେ ମୁଁ ଆଣିବା ପାଇଁ ଚାହେଁ, ସେଇଟା ହେଲା ଯେ କେନ୍ଦୁଝରରେ ଗୋଟେ ଘରୋଇ ସଂସ୍ଥା ଅଛି ଯିଏ ବିଦ୍ୟୁତ ଶକ୍ତି ଉତ୍ପାଦନ କରେ, ବୈତରଣୀ ପାୱାର ପ୍ରୋଜେକ୍ଟ ଲିମିଟେଡ୍। ତାର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ ଏଗ୍ରିମେଣ୍ଟ ହେଇଛି ପାଣି ସଂରକ୍ଷଣ କରିବାର ଏବଂ ପାଣିକୁ ବ୍ୟବହାର କରି 24-30 ମେଗାୱାଟ ବିଜୁଳି ଶକ୍ତି ସେ ଉତ୍ପାଦନ କରେ। ଏଥର ବିନା ନୋଟିସରେ ତାର ସଞ୍ଚୟ କରିଥିବା ପାଣି ଛାଡ଼ିଦେବା ଫଳରେ କେନ୍ଦୁଝରର ବହୁତ ଜାଗା ପ୍ରଭାବିତ ହେଲା। ପାଣି ଛାଡ଼ିବା ପୂର୍ବରୁ ଜିଲ୍ଲା ପ୍ରଶାସନ ସାଙ୍ଗରେ ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସାଙ୍ଗରେ, ଏନର୍ଜି ଡିପାର୍ଟମେଣ୍ଟ ସାଙ୍ଗରେ ତାର କଥା ଲାଗିବାର ଆବଶ୍ୟକତା ଥିଲା। ଇଏ ଖବର ପାଇଲା ପରେ କେନ୍ଦୁଝର କଲେକ୍ଟରଙ୍କ ସାଙ୍ଗରେ, SRCଙ୍କ ସାଙ୍ଗରେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟର ସଚିବ ପ୍ରିନ୍ସିପାଲ ସେକ୍ରେଟାରୀଙ୍କ ସାଙ୍ଗରେ ଏବଂ ଏନର୍ଜି ଡିପାର୍ଟମେଣ୍ଟର ମଧ୍ୟ ଆଡିସନାଲ ଚିଫ୍ ସେକ୍ରେଟାରୀ ତାଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଯେ ଏଭଳିଆ କାହିଁକି ଘଟିଲା। ଯେତେବେଳେ ବର୍ଷା ଚାଲିଛି, ଦୁର୍ଦିନ ଚାଲିଛି, ସେ ସମୟରେ ଆମର କାର୍ଯ୍ୟ ଲୋକଙ୍କର ଦୁର୍ଦ୍ଦଶାକୁ କମାଇବା ପାଇଁ, ବଢ଼ାଇବା ପାଇଁ ନୁହଁ। ଇଏ ଘରୋଇ ସଂସ୍ଥା କୁଆଡ଼େ ଗତ ଥର ମଧ୍ୟ ବର୍ଷା ସମୟରେ ଏଭଳିଆ କରିଥିଲା। ତେଣୁ ଜିଲ୍ଲାପାଳଙ୍କୁ କୁହାହେଇଛି, ଏନର୍ଜି ଡିପାର୍ଟମେଣ୍ଟକୁ କୁହାହେଇଛି ଏବଂ ୱାଟର ରିସୋର୍ସ ଡିପାର୍ଟମେଣ୍ଟକୁ କୁହାହେଇଛି ଏହାର ସମ୍ପୂର୍ଣ୍ଣ ତଦନ୍ତ କରିବା ପାଇଁ ଏବଂ ସବୁ ସମ୍ପୂର୍ଣ୍ଣ ତଦନ୍ତ କରିକି ତା ଏଇ କମ୍ପାନୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି। ସମ୍ଭବତଃ ଏ ରିପୋର୍ଟଟା ଜିଲ୍ଲାପାଳଙ୍କଠାରୁ ପାଇଲା ପରେ ଇଏ କମ୍ପାନୀ ବିରୁଦ୍ଧରେ ମଧ୍ୟ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଏବଂ ଫାଇନାଲି ହେଲା ଯେ ଆଉ 4 ଦିନ କମ୍ ବେଶୀ କରି ବିଭିନ୍ନ ଅଞ୍ଚଳ ବର୍ଷାର କାରଣରୁ ପ୍ରଭାବିତ ହେବ। ଆଜି ଆଲୋଚନା ସମୟରେ ଆମେ ଅପେକ୍ଷା କରିଛୁ ଏ ସମ୍ପୂର୍ଣ୍ଣ ବନ୍ୟା ପରିସ୍ଥିତି ସୁଧୁରିଗଲା ପରେ ଏଥର ବନ୍ୟା ପରିସ୍ଥିତି ଏବଂ ବନ୍ୟା ପରିସ୍ଥିତିକୁ ସାମ୍ନା କରିବା ପାଇଁ ଏବଂ ତାର ଆକୁ ପ୍ରକୋପକୁ କମାଇବା ପାଇଁ, ତାର ନିରାକରଣ କରିବା ପାଇଁ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ଆମେ କଥା ଲାଗିଛୁ ଏବଂ ବିଭିନ୍ନ ସଂସ୍ଥା ଯେଉଁମାନେ ତାର ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପ୍ରସ୍ତୁତ କରିବେ, ସେମାନଙ୍କର ସାଙ୍ଗରେ ମଧ୍ୟ SRC ଆଲୋଚନା କରିବେ। ଏବଂ ଆଜିର ଯେଉଁ ସମସ୍ୟା ଅଛି, ସେ ପ୍ରତ୍ୟେକ ବର୍ଷ ସମସ୍ୟା ଏବଂ ପ୍ରକୋପ ଏବଂ ପ୍ରଭାବ ଅଞ୍ଚଳ ବଢ଼ି ବଢ଼ି ଯାଉଛି। କୌଣସି ନା କୌଣସି ଜାଗାରେ ତାକୁ ପୂର୍ଣ୍ଣଚ୍ଛେଦ ନ ପକାଇଲେ ଏଭଳିଆ ସମୟ ଆସିବ ଯେଉଁ ସମୟରେ ଟିକେ ବର୍ଷାରେ ମଧ୍ୟ ଜଳ ପ୍ଲାବିତ ହେଇକି ଲୋକ ହଇରାଣ ହେବେ। ତାର ସ୍ଥାୟୀ ପ୍ରତିକାର ପାଇଁ ଦୀର୍ଘମିଆଦୀ ଯୋଜନା କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଯେଉଁ ଏଜେନ୍ସି ସବୁ ନିଖୁଣ ଭାବରେ ଏବଂ ଚମତ୍କାର ଭାବରେ ଇଏ ସର୍ଭେ କାମ କରନ୍ତି, ସେମାନଙ୍କୁ ଆମେ ନିୟୋଜିତ କରିବୁ ଏବଂ ତାଙ୍କର ରିପୋର୍ଟର ଅନୁସାରେ ଆଗାମୀ ଦିନରେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବିପର୍ଯ୍ୟୟର ପ୍ରଭାବକୁ କମାଇବା ପାଇଁ ଏବଂ ବନ୍ୟା ବାତ୍ୟାର ପ୍ରକୋପକୁ କମାଇବା ପାଇଁ ଯାହା ଯାହା ଭିତ୍ତିଭୂମି ଗ୍ରହଣ କରିବାର ଆବଶ୍ୟକତା ଅଛି, ତାକୁ ଆଗାମୀ ଦିନରେ ସରକାର କରିବ। Thank you.
ବିଲକୁଲ।
ଆପଣମାନେ ପ୍ରତିକ୍ରିୟା ଶୁଣୁଥିଲେ ରାଜସ୍ୱ ମନ୍ତ୍ରୀଙ୍କର ସିଧାସଳଖ। ବର୍ତ୍ତମାନ ଆଉ 4ରୁ 5 ଦିନ ସ୍ଥିତି ଉପରେ ନଜର ରଖାଯାଇଛି, କାରଣ ଗୋଟିଏ ପରେ ଗୋଟିଏ ଲଘୁଚାପ ପିଛା ଛାଡ଼ୁନାହିଁ। ଏଭଳି ସ୍ଥିତି ନେଇକି ରାଜସ୍ୱ ମନ୍ତ୍ରୀ ବିଭିନ୍ନ ପ୍ରକାର ସମୀକ୍ଷା କରୁଛନ୍ତି, କେମିତି ସ୍ଥିତିକୁ ନିୟନ୍ତ୍ରିତ କରାଯାଇପାରିବ। ଯେଉଁ ଯେଉଁ ତଳିଆ ଅଞ୍ଚଳରେ ପାଣି ପଶୁଛି, ଯେଉଁଠି ଲୋକେ ହନ୍ତସନ୍ତ ହେଉଛନ୍ତି, ସେ ତମାମ ଚିତ୍ର ଉପରେ ନଜର ରଖାଯାଇଛି।